କେବେ ସ୍ବାଭାବିକ ହେବ ଟ୍ରେନ୍ ସେବା? ସମ୍ବଲପୁରରୁ ଭୁବନେଶ୍ୱରକୁ ସିଧାସଳଖ ଟ୍ରେନ ସେବା ଦାବି ତେଜିଲା। ମହାମାରୀ କରୋନା ପରିସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା ବେଳେ ସବୁ ଖୋଲିଲାଣି। ତେବେ ଟ୍ରେନ୍ ଚଳାଚଳ ସ୍ୱାଭାବିକକୁ ରୋକିଛି କିଏ? ଏପ୍ରଶ୍ନ ପଚାରୁଛନ୍ତି ସମ୍ବଲପୁର ବାସିନ୍ଦା। କାହିଁକି ନା ସମ୍ବଲପୁର ରୁ ରାଜଧାନୀ ଭୁବନେଶ୍ୱରକୁ ସିଧାସଳଖ ଟ୍ରେନ ନଥିବାରୁ ହନ୍ତସନ୍ତ ହେଉଛନ୍ତି ନିତିଦିନିଆ ଯାତ୍ରୀ। କୋଭିଡ୍-୧୯ ପାଇଁ ସାରା ଦେଶରେ ଟ୍ରେନ୍ ସେବା ବନ୍ଦ ଥିଲା। ଟ୍ରାକ୍‌ରେ ଗୋଟିଏ ବି ଟ୍ରେନ୍ ଚାଲୁ ନଥିଲା। ତେବେ କରୋନା କଟକଣା ଭିତରେ ବି ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରଥମେ ପାର୍ସଲ ଟ୍ରେନ୍ ଗଡ଼ିଲା। ଧୀରେ ଧୀରେ ସ୍ଥିତି ସ୍ବାଭାବିକ ହେବା ପରେ ଟ୍ରାକ୍‌ରେ ଯାତ୍ରୀବାହୀ ଟ୍ରେନ୍ ସେବା ବି ଆରମ୍ଭ ହେଲା। ସ୍ବତନ୍ତ୍ର ଟ୍ରେନ୍ ମାଧ୍ୟମରେ ଯାତ୍ରୀମାନେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗଲେ। ଇତିମଧ୍ୟରେ କରୋନା ସ୍ଥିତିରେ ଯଥେଷ୍ଟ ସୁଧାର ଆସିଲାଣି। ସଂକ୍ରମଣ କମିଗଲାଣି। କରୋନା ଭୟ ବି ଦୂରେଇଗଲାଣି। ସ୍କୁଲ, କଲେଜ, ବିଶ୍ବବିଦ୍ୟାଳୟ ଖୋଲିଲାଣି। ସଭା, ଶୋଭାଯାତ୍ରା, ଉତ୍ସବ ପାଇଁ ଓଡ଼ିଶା ସରକାର ଅନୁମତି ଦେଇସାରିଲେଣି। ବସ୍ ସେବା ମଧ୍ୟ କେବେଠୁ ସ୍ବାଭାବିକ ହୋଇଗଲାଣି। ମାତ୍ର ରାଜ୍ୟରେ ଗଡୁନି ପ୍ୟାସେଞ୍ଜର ଓ ମେମୁ ଟ୍ରେନ୍। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହରରୁ ରାଜଧାନୀ ଭୁବନେଶ୍ୱରକୁ ପ୍ରତିଦିନ ଶହ ଶହ ଲୋକ କାର୍ଯ୍ୟରେ ଯାଉଥିବା ବେଳେ ସେମାନଙ୍କ ପାଇଁ ସିଧାସଳଖ ଟ୍ରେନ୍ ନଥିବାରୁ ବହୁ ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ସମ୍ବଲପୁର ଜିଲ୍ଲାରୁ ରାଜଧାନୀକୁ ଯିବା ପାଇଁ ପୂର୍ବରୁ ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍ ଏକ ପ୍ରମୁଖ ଯାତ୍ରା ମାଧ୍ୟମ ଥିଲା। ସମ୍ବଲପୁର ସମେତ ପଡ଼ୋଶୀ ବରଗଡ଼ ଜିଲ୍ଲାର ଯାତ୍ରୀମାନେ ଏହା ଉପରେ ନିର୍ଭର କରୁଥିଲେ। ତେବେ 11 ମାସ ହେଲା ଏହି ଟ୍ରେନ୍ ସେବା ବନ୍ଦ ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହ ବର୍ତ୍ତମାନ ଚାଲୁଥିବା ସ୍ବତନ୍ତ୍ର ଟ୍ରେନ୍‌ରେ ଯିବା ସମୟରେ ଅଧିକ ଟିକେଟ୍ ମୂଲ୍ୟ ରହୁଛି, ଯାହାକି ସାଧାରଣ ଲୋକଙ୍କ ପକେଟକୁ ବାଧୁଛି। ତାପରେ ବି ଆବଶ୍ୟକତା ଥିବାରୁ ସେମାନେ ଟ୍ରେନ୍‌ରେ ଯିବା ଆସିବା କରିବା ଲାଗି ଟିକେଟ୍ କରୁଛନ୍ତି। ହେଲେ ସ୍ବତନ୍ତ୍ର ଟ୍ରେନ୍ ପ୍ରତି ଯାତ୍ରୀଙ୍କ ଏତେ ଡିମାଣ୍ଡ ରହିଛି ଯେ 3-4 ଦିନ ଆଗରୁ ଟ୍ରେନ୍‌ରେ ସିଟ୍ ମିଳୁନି। 2 ଦିନ ଆଗରୁ ଯାତ୍ରୀଙ୍କୁ ୱେଟିଂରେ ରହିବାକୁ ପଡୁଛି। ସମ୍ବଲପୁରରୁ ରାଜଧାନୀ ଭୁବନେଶ୍ୱରକୁ ସିଧାସଳଖ ଟ୍ରେନ୍ ଚଳାଇବାକୁ ସହରର ବହୁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ତେଣେ ଯାତ୍ରୀଙ୍କ ସୁବିଧା ପାଇଁ ରେଳବାଇ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ଆଜ୍ଞା ଦେଖୁନ୍, ଇହାଦେ ତ ଯେନ୍ କୋଭିଡ୍-୧୯ ଥିଲା ସେଟା ସରି ବସଲାନ। ମସଜିଦ୍, ମନ୍ଦିର, ଗୁରୁଦ୍ୱାରା, ଚର୍ଚ୍ଚ ସବୁ ଖୁଲିଗଲାନ, ସବ୍ ନିଜର ସ୍ଥିତିରେ ଆସିଗଲାନ। ଆର୍ ବହୁତ ଦୁଃଖର କଥା ହଉଛେ ଯେ ଆମର୍ ସମ୍ବଲପୁର, ପଶ୍ଚିମ ଓଡ଼ିଶା ସମ୍ବଲପୁର ମେନ୍ ବ୍ରାଞ୍ଚ ଅଛେ ଯେହେତୁ, ବହୁତ ଦୁଃଖର କଥା ଇନୁ ଟ୍ରେନ୍ ନାଇଁ ଚଲବାର୍, ବହୁତ ଲୋକ ହଇରାଣ ହଉଛେ। ମୁଇଁ ଅନୁରୋଧ କରୁଛେଁ ଡିଆର୍ଏମ୍କେ କି ଜଲ୍ଦି ଶୀଘ୍ର ଟ୍ରେନ୍ ଚଲାଯାଉ, ନହେଲେ ଆଗାମୀ ଦିନରେ ବହୁତ ବଡ଼ ଆମେ ଆନ୍ଦୋଳନ କର୍ମୁ।
ସକାଳୁ ଯିବାର ଲାଗି ତାମାନେ ଯାତ୍ରୀମାନେ ଯେନ୍ ତାମାନେ
ବହୁତ ହଇରାଣ ହଉଛନ୍ ଆଜ୍ଞା।
ଭୁବନେଶ୍ୱରକୁ ଯାଇକରି ଦିନରେ ଫେରି ଆସୁଥିଲେ।
ଭୁବନେଶ୍ୱର ଆମେ ଗଲେ ଇଣ୍ଟରସିଟି 6 ବଜେ ଇନୁ ଧରୁଥିଲୁ, 4 ବଜେ ହେନୁ ବସଲେ 11 ବଜେ ରାତି ଆମେ ଆସିଯାଉଥିଲୁ। ହେତ୍କି ହଇରାଣ ହଉଛନ୍ ଆମ ପବ୍ଲିକ୍। ଯେହେତୁ ମୁଇଁ ଫେର୍ କହୁଛେଁ, ଡିଆର୍ଏମ୍ ଇତାର ବହୁତ ଜଲ୍ଦି ଶୀଘ୍ର ହଲ୍ କରୁ, ନହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା।
ସମ୍ବଲପୁରରୁ ତାମାନେ ଭୁବନେଶ୍ୱର ଯିବାର ଲାଗି ସିଧାସଳଖ ତାମାନେ ଟ୍ରେନ୍ ଲାଗି କାଣା କହିବେ ଆପଣ?
ଦେଖନ୍ତୁ, କରୋନା ସମୟରୁ ସମ୍ବଲପୁରରୁ ଭୁବନେଶ୍ୱର ଇଣ୍ଟରସିଟିକୁ ରେଲୱେ ବନ୍ଦ କରିଥିଲା। ବର୍ତ୍ତମାନ ସମ୍ବଲପୁର ଗୋଟେ ପଶ୍ଚିମ ଓଡ଼ିଶାର ହେଡ଼କ୍ୱାର୍ଟର। ବିଭିନ୍ନ ସମୟରେ ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ଭୁବନେଶ୍ୱରକୁ ଯାଉଛନ୍ତି, ଅକଥନୀୟ ହଇରାଣ ହେଉଛନ୍ତି। କାହିଁକି ବଲାଙ୍ଗୀର ଇଣ୍ଟରସିଟି ବଲାଙ୍ଗୀର ପାଇଁ ଚାଲିଲା, ରାଉରକେଲା ଇଣ୍ଟରସିଟି ଚାଲିଲା, ତାଙ୍କର ସିଆଡ଼ୁ ଲୋକ ଆସେ। ଆମର ସମ୍ବଲପୁର ଲୋକ ଯିବା ଆସିବା ପାଇଁ ଯାତ୍ରୀ ହଇରାଣ ହେଉଛନ୍ତି। ମୁଁ ରେଲୱେ ପାଖରେ ଦାବି ରଖିବି, ଯଥାଶୀଘ୍ର ସମ୍ବଲପୁର ଭୁବନେଶ୍ୱର ଇଣ୍ଟରସିଟିକୁ ଆରମ୍ଭ କରାଯାଉ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।